ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 72 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ, ଧ୍ରୁବ ଚରିତ। ମୈତ୍ରେୟ ଉବାଚ। ଶୁଣ ବିଦୁର କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ଉତ୍ତାନ ପାଦ ଧ୍ରୁବ ଦେଖି, ସଫଳ କଲା ଚର୍ମ ଆଖି। ଧ୍ରୁବକୁ ରାଜଯୋଗ୍ୟ ଚାହିଁ, ବାନ୍ଧବ ସୁହୃଦ ବସାଇ। ସର୍ବସନ୍ମତେ ମହାତେଜା, ରାଜେ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ, ଭାବେ ନମନ୍ତି ଦିଗପାଳ। ଏମହି ତଳେ ଯେତେ ରାଜା, ଧ୍ରୁବ ଚରଣେ କଲେ ପୂଜା। ଯେ ଶିଶୁମାର ପ୍ରଜାପତି, ତା କନ୍ୟା ଭ୍ରମି ଗୁଣବତୀ। ତାହାର ରୂପ ଗୁଣ ରାଶି, କେତେ ବା କହିବା ବିଶେଷୀ। ରୂପେ କମଳା ନୋହେ ସରି, ବିବାହେ ଧ୍ରୁବ ତାର ବରି। ଅଶେଷ ଅଳଙ୍କାର ଶୋଭା, ବିରାଜେ ଅଙ୍ଗ ଜ୍ୟୋତି ଅଭା। ସେ କନ୍ୟା ଗର୍ଭେ ପୁତ୍ର ଦୁଇ, କଳ୍ପବତ୍ସର ବେନି ଭାଇ। ଦ୍ୱିତୀୟା ଭାର୍ଯ୍ୟାଇଲା ନାମ, ରୂପେ ଗଞ୍ଜଇ କୋଟି କାମ। ସ୍ୱଭାବେ ସମୀରଣ ସୂତା, ସୁଗୁଣା ସୁନ୍ଦରୀ ବିନୀତା। ତାର ଉଦରେ ଧ୍ରୁବ ବୀର୍ଜେ, ପୁତ୍ରେକ ହେଲା ମହାତେଜେ। ଉତ୍କଳ ନାମେ ସେ କୁମର, ସ୍ୱଭାବେ ମହାଯୋଗେଶ୍ୱର। ପୁଣି ଜନ୍ମିଲା କନ୍ୟା ଏକ, ତା ରୂପ ଗୁଣ ଅତିରେକ। ଧ୍ରୁବର କନିଷ୍ଠ ଉତ୍ତମ, ରୂପ ଭୁବନେ ନାହିଁ ସମ। ସ୍ୱଭାବେ ବୟସ କିଶୋର, ବିଭାନ କଲେ ବୀରବର। ସେ ଏକ ଦିନେ ଅସେ ବସି, ମୃଗୟା ଅର୍ଥେ ବନେ ପଶି। ବହୁତ ଦୂର ସେ ଗମିଲା, ମନ ଆନନ୍ଦେ ନୃପ ବଳା। ମିଳିଲା କୁବେର ଭୁବନେ, ତାହାକୁ ଦେଖି ଗୁହ୍ୟ ଗଣେ। ବଳେ ରୁନ୍ଧିଲେ ଯୁଦ୍ଧ କରି, ଅଶ୍ୱ ଘେନିଲେ ତାକୁ ମାରି। ତା ଶୁଣି ତାହାର ଜନନୀ, ବିକଳେ ପୁତ୍ର କଷ୍ଟ ଘେନି। ବନ ନଳେ ଦେହ ଦେଲା, ପୁତ୍ର ବିୟୋଗ ଦୁଃଖ ମଲା। ସେ କଥା ଶୁଣି ଧ୍ରୁବ ଶୋକେ, କମ୍ପିଲା ମାତା ଭ୍ରାତା ଦୁଃଖେ। ସେ ଧ୍ରୁବ ଅତି କ୍ରୋଧ ବହି, ଅଶ୍ୱସାରଥି ବେଗେ ରାଇ। ଜୈତ୍ର ନାମେ ରଥେ ବସି, ସ୍ୱଭାବେ ସୋହେ ରୂପ ରାଶି। ଶୋକ ନଳେ କୋପ ଭରେ, କଠୋର ଧନୁ ଧରି କରେ। କୁବେର କାନନେ ମିଳିଲା, ଉତଣ୍ଡେ ଶଙ୍ଖ ନାଦ କଲା। କୁବେର କାନନେ ମିଳିଲା, ଉତଣ୍ଡେ ଶଙ୍ଖ ନାଦ କଲା। ଯେ ବନେ ରୁଦ୍ର ଅନୁଚରେ, ବସନ୍ତି ନଦୀ ବନ ଘୋରେ। ହିମ ପର୍ବତ ଦ୍ରୋଣୀ ମଧ୍ୟେ, ଗୁହେକେ ବସନ୍ତି ଆନନ୍ଦେ। ସେ ବନେ ବଳେ ପଶି ଧ୍ରୁବ, ଉଦଣ୍ଡେ କଲା ଶଙ୍ଖରବ। ଶବଦେ ପୁରିଲା ଆକାଶ, ବନ ପର୍ବତ ଦଶ ଦିଶ। ଯକ୍ଷ କାମିନୀ ଗଣ ବେଗେ, ଭୟେ ଚାହିଁଲେ ଊର୍ଦ୍ଧ୍ୱ ଦିଗେ।
ସେନାଦ ଶୁଣି ଦଶ ଦିଶେ ଗୁହ୍ୟକ ଗଣ ମହାରୋଷେ ଧାଇଁଲେ ନାନା ଶସ୍ତ୍ର ଧରି, ଚଳନ୍ତେ କମ୍ପେ ବସୁନ୍ଧରୀ। ଗୁହ୍ୟକ ଗଣେ ଧ୍ରୁବେ ଚାହିଁ ନିଜ କୋଦଣ୍ଡେ ଗୁଣ ଦେଇ, ଆକର୍ଣ୍ଣ ଯାଏ ଟାଣି ଗୁଣ ବିନ୍ଧିଲେ ତିନି ତିନି ବାଣ। ଧ୍ରୁବର ତୀକ୍ଷ୍ଣ ବାଣ ବଳେ ପଡ଼ିଲେ ଗୁହ୍ୟକ ସକଳେ। ଗୁହ୍ୟକ ଗଣ ଦେଖି ତ୍ରାସେ ରଣେ ଭାଳିଲେ ଦଶ ଦିଶେ। ଅଭୂତ କର୍ମ ଦେଖି ତାର ବିଷ୍ଣୁର ତେଜେ ବଳିୟାର, କରନ୍ତି ଧନ୍ୟ ଧନ୍ୟ ବାଣୀ ଆନନ୍ଦେ ଦେବଲୋକେ ଶୁଣି। ସେ ବାଣ ସହି ଗୁହ୍ୟ ଗଣେ ପୁଣି ମିଳିଲେ ଘୋର ରଣେ। ମନେ ଅନେକ ରୋଷ ଭରି କରେଣ ନାନା ଶସ୍ତ୍ର ଧରି, ପାଦ ମାରନ୍ତେ ଅତି ଯେହ୍ନେ ଧ୍ରୁବକୁ ବେଢ଼ି କୋପ ମନେ। ଧ୍ରୁବର ରଥ ବେଗେ ବୁଦ୍ଧି ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି, ଧ୍ରୁବର ରଥ ବେଗେ ରୁନ୍ଧି ଦ୍ୱିଗୁଣେ ତୀକ୍ଷ୍ଣ ବାଣ ବିନ୍ଧି। ପରିଘ ଖଡ଼ଗ ଆୟୁଧ ପ୍ରାସ ତୋମର ସର ଯୁଦ୍ଧ, ଶକ୍ତି ଭୂଷଣ୍ଡି ରୁଷ୍ଟି ବାଣ ବେଗେ ବିନ୍ଧିଲେ ଗରୁଟାଣ। କୋପେ ବିନ୍ଧିଲେ ଅତି ରୁଷ୍ଟେ ରଥି ସାରଥି ଅଶ୍ୱ ପୃଷ୍ଠେ। ଅଇତ ତ୍ରୟୋଦଶ ମିଳି ଶବଦେ ବ୍ରହ୍ମାଣ୍ଡ ଉଛୁଳି, ବେଢ଼ିଲେ ଅତି ଅନତ ଛନ୍ନ ଦିଶେ ଧ୍ରୁବ ରଥ। ଗଗନେ ମିଳି ଦେବଲୋକେ କହନ୍ତି ଏକ କୁଆରକେ, ଶୁଭଇ ଆହା କାରବାଣୀ ଦେବେ ବୋଲନ୍ତି ତାହା ଶୁଣି। ଦେଖ ଏ ମନୁବଂଶ ସୁତ ପ୍ରଚଣ୍ଡ ଯେସନେ ଆଦିତ୍ୟ, ଗୁହ୍ୟକ ସମୂହେ ବୁଡ଼ିଲା ଧ୍ରୁବ ନିଶ୍ଚୟ ନାଶ ଗଲା। ଗର୍ଜନ୍ତି ଯାତୁ ଧାନ ଗଣେ ଧ୍ରୁବ ଯେ ଶୁଣି ତା ଶ୍ରବଣେ। ସାରଥି ଚାହିଁ ପୁଣ୍ୟ ଦେହା ବୋଇଲା ଊର୍ଦ୍ଧ୍ୱେ ରଥ ବାହା। ଶୁଣି ସାରଥି ଅତି ବେଗେ ରଥ ବାହିଲା ଶୂନ୍ୟ ମାର୍ଗେ। ନିହାର ଭେଦି ସୂର୍ଯ୍ୟ ଯେନେ ତେମନ୍ତେ ଦିଶଇ ଗଗନେ। ଦେଖି ତାହାର ତେଜ ବଳ ଆନନ୍ଦ ହୋଇଲେ ସକଳ। ଗଗନେ ରହି ମନୁସୂତ ବାଣବ ରସେ ଅପ୍ରମିତ। ଗୁହ୍ୟକ ବାଣ ବୃଷ୍ଟି ନାଶେ ନିହାର ଯେହ୍ନେ ଚଣ୍ଡ ତ୍ରାସେ। ପବନ ବେଗେ ମେଘମାଳେ ଯେନେ ଉଡ଼ନ୍ତି ଅନ୍ତରାଳେ। ଗୁହ୍ୟକ ଶସ୍ତ୍ର ନାଶ କରି ପୁଣି ବିନ୍ଧଇ ରୋଷ ଭରି। ଧ୍ରୁବନା ରାଚ ତୀକ୍ଷ୍ଣ ମୁନେ ଗୁହ୍ୟକ ପଡ଼ିଲେ ସଗଣେ। ଗୁହ୍ୟକ ଦେହେ ବାଣ ପଡ଼ି ଶୁଭେ ବି ମେଘ ଘଡ଼ି ଘଡ଼ି। ସର୍ବେ ପଡ଼ିଲେ ଭୂମିଗତେ ପର୍ବତ ଯେନେ ବଜ୍ରାଘାତେ। ଶିରେ ଭେଦିଲା ଉଲ୍ଲଶସ୍ତ୍ର ବାଣେ ରୁନ୍ଧିଦ ନିଜ ଗାତ୍ର। ଶିରେ ପଡ଼ିଲା ଛିଡ଼ି ତଳେ ବିରାଜେ କିରୀଟି କୁଣ୍ଡଳେ। ହୃଦୟ ଲମ୍ପିତ ହେମହାର ବିରାଜେ ଉଶିଷ କେଉର। ଶସ୍ତ୍ର ସମୂହେ ସଜ୍ଜା କରି ବୀରେ ଶୋଇଲେ ପ୍ରାଣ ହାରି। ପଡ଼ିଲେ ଚଉଦିଗ ମାଡ଼ି କେହୁ ପଳାଏ ରଣ ଛାଡ଼ି। ଯେବାଉ ବୋରି ଗଲେ ରଣେ ଭୟ ଲୁଚିଲେ ଘୋର ବନେ। ସିଂହର ତ୍ରାସେ ଯେନେ ମୃଗେ ଭୟ ଭାଜିଲେ ଦଶ ଦିଗେ। ଧ୍ରୁବ ଯେ ଦଶ ଦିଗେ ଚାହିଁ ଦେଖଇ ରଣେ କେହି ନାହିଁ। ବୋଲେ ସାରଥି ମୁଖ ଚାହିଁ ଏପୁରେ ପଶରଥ ଭାଇ। ଦହନ କରିବି ଅନଳେ ଯେବା ଅଛନ୍ତି ଗୁହ୍ୟ କୂଳେ। ସର୍ବ ମାରିବି ଭ୍ରାତା ଛଳେ ତୁ ଏବେ ରଥ ବାହା ବଳେ। ଏମନ୍ତ ଧ୍ରୁବ ବାକ୍ୟ ଶୁଣି ସାରଥି ମନେ ମନେ ଗୁଣି। ଗୁହ୍ୟକ ମାୟାର ପ୍ରମାଣେ ଏମନ୍ତ ଘୋରନାଦ ଶୁଣେ। ପ୍ରଳୟ କାଳେ ସିନ୍ଧୁ ଯେନେ ଲହରୀ ଉଛୁଳେ ଗଗନେ।
ପୁଣି ଦେଖଇ ଚାରିଦିଗେ ଧୂଳି ଉଡ଼ଇ ଶୂନ୍ୟ ମାର୍ଗେ। ତକ୍ଷଣେ ଘୋର ନାଦ କରି ମେଘ ସମୂହ ଶୂନ୍ୟେ ପୁରୀ। ବିଜୁଳି ସ୍ଫୁରେ ଦଶ ଦିଗେ ବଜ୍ର ଶବଦ ସଙ୍ଗେ ମିଶେ। ଉଲୁକା ପଡ଼େ କୋଟି କୋଟି ରୁଧିର ସଙ୍ଗେ ପୂଜ ବୃଷ୍ଟି। ମୂତ୍ର ପୁରୀଷ ରେତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ। ମୂତ୍ର ପୁରୀଷ ରେତ ତୁଲେ ଦୁର୍ଗନ୍ଧେ ଧରଣୀ ପୁରିଲେ। କବନ୍ଧେ ପଡ଼ିଲେ ଆକାଶୁ ଦିଗେ ପୁରିଲା ଘୋର ପାଂଶୁ। ନିର୍ଘାତେ ଗଗନୁ ପଡ଼ନ୍ତି ଗଦା ପରିଘ ପନ୍ତି ପନ୍ତି। ମୁସଳ ସଙ୍ଗେ ବଜ୍ର ପଡ଼ି ଘୋର ଶବଦ ଘଡ଼ି ଘଡ଼ି। ସର୍ପେ ଧାମନ୍ତି ଫୁପୁ କରି ଅନଳ ପ୍ରାୟ ଚକ୍ଷୁଧାରୀ। ଗଜେ ଧାମନ୍ତି ଶୁଣ୍ଢ ତୋଳି ସିଂହ ଶାର୍ଦୂଳ ସଙ୍ଗେ ମିଳି। ତକ୍ଷଣେ ସିନ୍ଧୁ ଉଛୁଳିଲା ଲହରୀ ଗଗନେ ଲାଗିଲା। ଭୂମି ପୂରିଲା ମହାଜଳେ ପ୍ରଚଣ୍ଡ ପବନ ଉଲ୍ଲଳେ। କଳ୍ପାନ୍ତେ ଘୋର ନାଦ ଯେନେ ଶବଦ ପୁରିଲା ଗଗନେ। ଏମନ୍ତେ ନାନା ମାୟା କରି ଗୁହ୍ୟକେ ସମର ଆବରି। ମିଳିଲେ ନାନା ଶସ୍ତ୍ର ଘେନି ଶବଦେ କମ୍ପାଇ ମେଦିନୀ। ଧ୍ରୁବ ଉପରେ ମାୟା କରି ଗୁହ୍ୟକେ ସିନ୍ଧିଲେ ଆବରି। ଗୁହ୍ୟକ ମାୟା ଦେଖିବେ ଗେ ମୁନି ମିଳିଲେ ଧ୍ରୁବ ଆଗେ। କଲ୍ୟାଣ ବାଞ୍ଛା ମନେ ବହି ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମୁନିଗଣ ଉବାଚ, ଶୁଣ ହେ ଉତାନ କୁମର, ତୋତେ ପ୍ରସନ୍ନ ଚକ୍ରଧର। ଯେ ହରି ଭବ ଭୟ ନାଶେ ଆମ୍ଭେ ତା ଦେଖୁ ତାର ପାଶେ। ଯା ନାମ ସ୍ମରି ଅନ୍ତ କାଳେ ପ୍ରାଣୀ ତରନ୍ତି ଅବହେଳେ। ସେ ହରି ନାମ ତୁ ସୁମର ଗୁହ୍ୟକ ମାୟାକୁ ସଂହର। ଏମନ୍ତେ ମୁନିଙ୍କର ବୋଲେ ରଥ ତୋଳିଲା ଅନ୍ତରାଳେ। ଶୁଣ ସୁଜନେ ହରି କଥା, ହରି ନ ସହେ ଭୃତ୍ୟ ବ୍ୟଥା। କହଇ ଦାସ ଜଗନ୍ନାଥ, ସୁଜନେ ହରିପଦେ ଚିନ୍ତ। କହଇ ଦାସ ଜଗନ୍ନାଥ, ସୁଜନେ ହରିପଦେ ଚିନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଦ୍ୱାଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।